କଟକ ସହରରେ ହୋଇଥାନ୍ତା କ୍ରାଇମ୍। ବଡ଼ ଯୋଜନା ପଣ୍ଡ କଲା କମିଶନରେଟ୍ ପୋଲିସ। ବନ୍ଧୁକ ସହ ଅପରାଧୀ ଗିରଫ। ସିଲଭର ସିଟିରେ କ୍ରାଇମ୍ ପାଇଁ ରଚାଯାଇଥିଲା ବ୍ଲୁପ୍ରିଣ୍ଟ। ଏଥିପାଇଁ ନୀଳ ନକ୍ସା ପ୍ରସ୍ତୁତ ହୋଇଥିବା ବେଳେ ଭୁବନେଶ୍ୱରରୁ କଟକ ଆସୁଥିବା ବନ୍ଧୁକ ଜବତ କରିଛି ପୋଲିସ। ଏଥିସହ ପେସାଦାର ବନ୍ଧୁକ ଚାଲାଣକାରୀ ଗ୍ରୁପର 3 ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ଲାଲବାଗ ପୋଲିସ। ବେଲଭ୍ୟୁ ଛକ ନିକଟରେ ଏମାନଙ୍କୁ କାବୁ କରିବା ସହ 5 ବନ୍ଧୁକ, 30 ରାଉଣ୍ଡ ଗୁଳି ଓ ଏକ ଦାମୀ କାର୍ ପୋଲିସ ଜବତ କରିଛି। କଟକ ସମେତ ପାରାଦୀପ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ଏମାନଙ୍କ ନାଁରେ ଅପରାଧିକ ମାମଲା ରହିଥିବା ଡିସିପି କହିଛନ୍ତି।
ଏ ବର୍ଷରେ 69 ଆର୍ମସ୍ ଆମେ ରିକଭର କରିସାରିଛୁ ଆଉ 30ଠୁ ଉପରେ ମାମଲା ଆମର ରେଜିଷ୍ଟର ହେଇଛି। ପାରାଦୀପ, ପାଟକୁରା, ଜଗତସିଂହପୁର, ରଘୁନାଥପୁର, ବିରିଡ଼ି, ମଙ୍ଗଳାବାଗ, ମାଲଗୋଦାମ, ଜଗତସିଂହପୁର ସବୁ ଜିଲ୍ଲାରେ ଏମାନେ ବୁଲି ବୁଲିକି କ୍ରାଇମ୍ କରିଛନ୍ତି। ଏମାନଙ୍କର ଗ୍ୟାଙ୍ଗରେ ଆଉ ମେମ୍ବର ଯଦି ଅଛନ୍ତି ୟା ଏମାନେ କେଉଁଠୁ ଆଣୁଥିଲେ, ସେଇଟା ସବୁ further during the investigation establish କରାଯିବ।
ଗିରଫ 3 ଅପରାଧୀଙ୍କ ଲିଡର ମିଲନ ଓରଫ ସୁଜିତ ସ୍ୱାଇଁ ନିକଟରେ ଏନକାଉଣ୍ଟରରେ ପ୍ରାଣ ହରାଇଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରର ଥିଲା ସକ୍ରିୟ ସଦସ୍ୟ। ଏଣୁ କଟକରେ କିଛି ବଡ଼ ପ୍ଲାନ୍ କରିବା ପାଇଁ ଯୋଜନା ଚାଲିଥିବା ସୁରାକ ପାଇଛି ପୋଲିସ। କେଉଁଠୁ ଆଣୁଥିଲେ ବନ୍ଧୁକ, କାହାକୁ ଦେଉଥିଲେ ବନ୍ଧୁକ, ଏହା ପଛରେ ରହିଛି ଆଉ କାହାର ହାତ? ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବାକୁ ରିମାଣ୍ଡରେ ଆଣିବ ପୋଲିସ।
ଫର୍ଦର ଏମାନଙ୍କୁ ରିମାଣ୍ଡକୁ ଆଣିକି ଯଦି ବାହାରରୁ ବି କିଏ, ଇଏ ସମସ୍ତେ ବାହାରର ଲୋକ ଅଛନ୍ତି, ଜଗତସିଂହପୁର, ଖୋର୍ଦ୍ଧାର ଆକ୍ୟୁଜ୍ଡ ଅଛନ୍ତି, ଆମ କଟକ ଜିଲ୍ଲାରେ କେହି ବି ଆକ୍ଟିଭ ନାହିଁ। ଆଉ ଏମାନେ ଆର୍ମସ ସପ୍ଲାଇ କରିବାକୁ ଚେଷ୍ଟା କରୁଥିଲେ, ସେ ସମୟରେ ଏମାନଙ୍କୁ ଧରାଯାଇଛି।
ବନ୍ଧୁକ କାରବାରକୁ ରୋକିବା ଓ ଏଥିରେ ଲଗାମ ଲଗାଇବା ପାଇଁ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରଖିଛି, ଯେଉଁଥିରେ ଏପର୍ଯ୍ୟନ୍ତ କଟକରେ 69 ବନ୍ଧୁକ ଜବତ ହୋଇଥିବା ଜଣାପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।